ବର୍ତ୍ତମାନ ସମୟରେ ନଜର ପକାଇବା ଏକ ଲୁଟ୍ ଖବର ଉପରେ। କେଉଁଭଳି ଭାବରେ ଜଣେ ଜୁଏଲାରୀ ଦୋକାନ ମାଲିକଙ୍କ ଠାରୁ ଲୁଟ୍ ହୋଇଛି ଏବଂ ପାଖାପାଖି ତାଙ୍କ ଗାଡ଼ି ଡିକି ଭାଙ୍ଗି ଚାରି ଜଣ ଦୁର୍ବୃତ୍ତ କେମିତି ସୁନା ଅଳଙ୍କାର ସବୁକୁ ଲୁଟ୍ କରିନେଇଛନ୍ତି। ପ୍ରଥମେ ଆସିଛନ୍ତି ଦୁର୍ବୃତ୍ତ, ଖୁବ୍ ଚାଲାକର ସହିତ ସିମୁଳିଆ ଥାନାର ଠିକଣା ପଚାରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଦୋକାନୀ ଜଣଙ୍କ ଠିକଣା କହୁଛନ୍ତି, ସେ ସମୟରେ ଅନ୍ୟ ଦୁର୍ବୃତ୍ତ କରୁଣାକରଙ୍କର ଡିକି ଭାଙ୍ଗି ବାଇକ୍ ଡିକିରେ ଥିବା ଅଳଙ୍କାର ବ୍ୟାଗ୍ ଇଏ ସବୁକୁ ନେଇ ଫେରାର ହୋଇଯାଇଥିଲେ। ସିମୁଳିଆ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରୁଛି ଏବଂ ଯାହା ସୂଚନା ରହିଛି, ସିମୁଳିଆ ଥାନା ଜାମୁଝାଡ଼ି ବଜାର କରୁଣାକର ସାହୁ ନିଜର ଜୟନ୍ତୀ ଜୁଏଲାରୀ ନାମକ ଏକ ଦୋକାନ କରିଥିଲେ। ସେଇ ଦୋକାନରୁ ଯେତେବେଳେ ସେ ସୁନା ଅଳଙ୍କାର ନେଇ ନିଜ ଘରକୁ ଯାଉଥିଲେ, ଠିକ୍ ସେହି ସମୟରେ ଏଭଳି ଏକ ଲୁଟ୍ ହୋଇଛି। କିଛି ଦିନ ଧରି ସୋର, ସିମୁଳିଆ, ଖଇରା ଅଞ୍ଚଳ ଚୋରି ଡକାୟତି ବଢୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ମୋତେ ଜଣେ ଆସିକି ସେପଟୁ ଡାକିଦେଲା, କହିଲା, ସାର୍ ଟିକେ ଶୁଣିବେ କି? ମୁଁ କ'ଣ ହେଲା ବାବୁ? ନା, ଏଠି ସିମୁଳିଆ ଥାନାଟା କେଉଁଠି? ମୁଁ, ସାର୍ ସିମୁଳିଆ ଥାନା ତ ପଛକୁ ରହିଗଲା 4-5 କିଲୋମିଟର, ଏଣିକି କୁଆଡ଼େ ଆଇଲେ? କହିଲେ, ତାହେଲେ ବ୍ରିଜ୍ ତଳେ ବୁଲିଗଲେ ହେବ। ଆଉ ସେଇ ସମୟରେ ଆଉ ଜଣେ ଆସିକି ମୋ ପଛ, ମୁଁ ସେଣିକି ମୋ କଲା ପରେ ପଛପଟୁ ଜଣେ ନାଲିଆ ସାର୍ଟ ହୋଇଛି, ସେ ଆସିକି ଡିଗିରୁ ତାଡ଼ିକି ତାକୁ କାଢ଼ି ଦେଇକିରି ସିଧା ଗୋଟେ ଗାଡ଼ି ଆଗରେ ଷ୍ଟାର୍ଟ ହେଇକି ରହିଛି, ସିଧା ଗଲା, ବସିଲା, ପଡ଼ିଲା। ଏବଂ ଏ ଦୁଇ ଜଣ ଲୋକ ଯେଉଁ ମୋ ସହିତ କଥା ହେଉଥିଲେ, ଏମାନେ ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କ ପଛ ଦେଇକି ବ୍ରିଜ୍ ତଳ ଦେଇକି ପଳେଇଗଲେ।
କେତେ ଜଣ ଆସିଥିଲେ?
ମୁଁ ଦୁଇଟା ଗାଡ଼ିରେ ସେମାନେ ଥିଲେ, ମୁଁ ଭାବୁଛି ଚାରି ଜଣ ଥିଲେ କି ତାଙ୍କର ଆଉ ଅଧିକ ଥିବ, ମୁଁ ଦେଖିନି।
କି ଗାଡ଼ି ଜାଣିଛ? କି ଗାଡ଼ି?
ଗାଡ଼ି ସାର୍ ମୁଁ ଜାଣିପାରିଲି ନାହିଁ, ମୋର ନଜର ସେଣିକି ନାହିଁ।
ଅଭିଯୋଗ କରିଛନ୍ତି?
ମୁଁ ଆଉ ଜିନିଷ ସାର୍, ରୂପା ମୋର 6 କିଲୋରୁ ଉର୍ଦ୍ଧ୍ୱ ଭିତରେ ଜିନିଷ ଯାଇଛି, ସୁନା 30 ଗ୍ରାମ 32 ଗ୍ରାମ ଏଇଭଳିଆ ଭିତରେ ଜିନିଷ ଯାଇଛି।
କେତେ କ'ଣ ଜିନିଷ ନେଇଛନ୍ତି, କେତେ ଟଙ୍କା?
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରମୋଦ ଦାସ। ପ୍ରମୋଦ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗାଡ଼ିର ଢିକି ଭାଙ୍ଗି ପାଖାପାଖି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତ ଲୁଟ୍ କରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ସମୟରେ ମାମଲାର ଇନଭେଷ୍ଟିଗେସନ କରୁଛି, ପୋଲିସ ହାତରେ କିଛି ତଥ୍ୟ ଲାଗିଲାଣି କି ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ଏଥିରେ ହାତ ରହିଛି? କାରଣ ନିକଟରେ ବାରମ୍ବାର ସେଇ ଅଞ୍ଚଳରେ ଏଭଳି ଲୁଟ୍ର ଖବର ସାମ୍ନାକୁ ଆସୁଛି। କିଛି ସିସିଟିଭିକୁ ପୋଲିସ ଯାଞ୍ଚ କଲାଣି କି ପ୍ରମୋଦ?
ନିଶ୍ଚିତ ଭାବରେ ସୌମ୍ୟ କହିପାରିବା ନିଶ୍ଚିତ। ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ଯେତେବେଳେ ଯେଉଁ ଜୁଏଲାରୀ ଦୋକାନର ମାଲିକ ଯିଏ ନିଜେ ତାଙ୍କ ଘରକୁ ଗାଡି ଡିକିରେ ଯୋଉ ସୁନା ଏବଂ ତାଙ୍କ ଦୋକାନରୁ ଯେଉଁ ଥିବା ସୁନା, ରୂପା ଏବଂ ସବୁ ପଇସା ପତ୍ର ସବୁ ନେଇ ଯାଉଥିବା ସମୟରେ ଏମିତି ଜାମଝାଡି ଠାରେ ନିକଟରେ ତାଙ୍କର ଏମିତି ଘଟଣା ଘଟିଥିଲା, ଯାହାକୁ ନେଇକି ସେମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ଯୋଉ ସିମୁଳିଆ ଥାନା ଅଛି, ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ପୁଲିସର ଆଜି ସକାଳେ ଆସି ତଦନ୍ତ ଜାରି ରଖିଛି। କିନ୍ତୁ କହିପାରିବା ବର୍ତ୍ତମାନ ସୁଦ୍ଧା ଯେହେତୁ ପୁଲିସ ହାତରେ କୌଣସି ସନ୍ଧାନ କିଛି ଲାଗିନାହିଁ। ବିଭିନ୍ନ ଜାଗାରେ ଯୋଉ ସିସିଟିଭି ଲାଗିଛି, ଏ ସିସିଟିଭି କି ପୁଲିସ ଯାଞ୍ଚ କରୁଛି। ବର୍ତ୍ତମାନ କହିପାରିବା ନିଶ୍ଚିତ ଭାବରେ ଯୋଉ ବାରମ୍ବାର ଏଇ ସୋର, ସିମୁଳିଆ, ଖଇରା, ଏଇ ସବୁ ପାଖାପାଖି ଔପଦା, ଏଇ ଯୋଉ ସବୁ ବିଭିନ୍ନ ଥାନା ଅଛି, ଏସବୁ ଥାନା ମାନଙ୍କରେ ବାରମ୍ବାର ଏମିତି ଚୋରି ହେଉଥିବା ଯୋଗୁଁ ବର୍ତ୍ତମାନ ଲୋକମାନେ ଅତିଷ୍ଠ ହେଇସାରିଲେଣି। ସୌମ୍ୟା।
ନିହାତି ଭାବରେ ପ୍ରମୋଦ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି ଘଟଣା ବାରମ୍ବାର ଘଟୁଥିବା ଦେଖିବାକୁ ମିଳୁଛି, ଏହାକୁ ନେଇ ପୋଲିସର ଇନଭେଷ୍ଟିଗେସନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ପୋଲିସ କେଉଁ କେଉଁ ଦିଗକୁ ଆଧାର କରି ଇନଭେଷ୍ଟିଗେସନ କରୁଛି, ପ୍ରାଥମିକ ତଦନ୍ତ ରିପୋର୍ଟରୁ ପୋଲିସ ହାତରେ କ'ଣ ସବୁ ତଥ୍ୟ ଲାଗୁଛି, ତାହା ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।